ପରମ୍ପରାରେ ଭଉଣୀମାନେ ଭାଇଙ୍କୁ ରାକ୍ଷୀ ବାନ୍ଧିଥାନ୍ତି। ଗତ ବର୍ଷ ଏଇ ଜାଗାରେ ଏଇ SHG group ମା ମାନେ ମା ଲକ୍ଷ୍ମୀ, ଯାହାକୁ ମା ବୋଲିକିରି ଭାବୁଛୁ, ମା ଲକ୍ଷ୍ମୀ ଆମେ ଭାବୁଛୁ, ଧାନକୁ ପୂଜା ବି କରୁଛୁ, ସେଇ ଧାନରେ ରାକ୍ଷୀ ତିଆରି ହେଇଥିଲା ଏବଂ 7 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ରକ୍ଷାବନ୍ଧନ ବିକ୍ରି ହେଇଥିଲା। ଚଳିତ ବର୍ଷ ମଧ୍ୟ ଗୋଟେ ଇନୋଭେଟିଭ୍ ଆଇଡ଼ିଆରେ ଆମର ଯେଉଁ ମକା ଏଠି ବେଶୀ ଉତ୍ପାଦନ ହେଉଛି, ମକାରେ ବିଭିନ୍ନ ପ୍ରକାର ଶସ୍ୟ ଯେମିତି କାନ୍ଦୁଲ, ବିରି, କୋଳଥ, ମୁଗରେ ମଧ୍ୟ ରାକ୍ଷୀ ତିଆରି ହେଇଛି। ଆଉ ଏଇ ବର୍ଷ ଆକୁ ଆମର ଓର୍ମାସ ତରଫରୁ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ଡବା ଆଣିକି ଆଉ ପୁରା ଶତାଧିକ ଭେରାଇଟିର ରାକ୍ଷୀ ଧାନରେ ଏବଂ ବିଭିନ୍ନ ପ୍ରକାର ଶସ୍ୟରେ ତିଆରି ହେଇଛି। ମୁଁ ସମସ୍ତଙ୍କୁ ନିବେଦନ କରିବି, ଆମ ନବରଙ୍ଗପୁରର ଏବଂ ଯେଉଁ ଯେଉଁଠି ଆମର ରାକ୍ଷୀ ଆମେ ପଠାଇ ପାରୁଛୁ, ସମସ୍ତଙ୍କୁ ନିବେଦନ କରିବି ଯେ ଏଇ ରାକ୍ଷୀ ଆପଣ ନିଅନ୍ତୁ ଏବଂ ଏଇଟା ଯଦି ଭାଇକୁ ବାନ୍ଧିବା, ନିଶ୍ଚିତ ଭାବରେ ଭାଇଙ୍କର ମନ ଜିଣିପାରିବା। ଶସ୍ୟରେ ହେଉଛି ଏବଂ ଧାନରେ ମଧ୍ୟ ହେଉଛି। ଆଉ ଏଇଟା ସ୍ୱାବଲମ୍ବୀ ମଧ୍ୟ ଆମର ମାତୃଭଗିନୀ ସ୍ୱାବଲମ୍ବୀ ହେଇପାରିବେ। ଆଉ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଭୋକାଲ ଫର୍ ଲୋକାଲର ବାର୍ତ୍ତା ଦେଇଛନ୍ତି ଆଉ ସବୁବେଳେ ପ୍ରୋତ୍ସାହନ ଦେଇଛନ୍ତି, ତାର ମଧ୍ୟ ଆମେ ଲାଭ ଉଠାଇ ପାରିବା। ଆମ ସ୍ଥାନୀୟ କ୍ଷେତ୍ରରେ ମଧ୍ୟ ଅର୍ଥନୈତିକ ସୁଦୃଢ଼ ମଧ୍ୟ ମା ଭଉଣୀମାନଙ୍କର ହେଇପାରିବ। ଏବଂ ଗତ 2 ଦିନ ତଳେ ମଧ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ କହିଥିଲେ ଯେ ସ୍ୱଦେଶୀ ବ୍ୟବହାର କରିବା ପାଇଁ, ସେ ଯେଉଁ କହିଥିଲେ, ଏଇଟା ମଧ୍ୟ ସ୍ୱଦେଶୀ ମଧ୍ୟ ବ୍ୟବହାର ହେଇପାରିବ। ଧନ୍ୟବାଦ।
ନିଶ୍ଚିତ ଭାବେ ଏ ଯେଉଁ ଦେଖୁଛନ୍ତି ନବରଙ୍ଗପୁରର ଗୋଟେ ସ୍ପେଶାଲ ଆର୍ଟ, ଯେଉଁଟାକି ଧାନର କଳାକୃତି, ଧାନରେ ତିଆରି। ବର୍ତ୍ତମାନ ଆମର ଯେଉଁ ଆସନ୍ତା ଦିନର ରାକ୍ଷୀଟା ଅଛି, ତାକୁ ଆଖି ଆଗରେ ରଖି ଆମେ ଏଠି ନିଆରା ରାକ୍ଷୀର ସମ୍ଭାର ଗୋଟେ ଓର୍ମାସ ନବରଙ୍ଗପୁର ତରଫରୁ ଖୋଲା ହେଇଛି। ଏଥିରେ ବିଭିନ୍ନ SHG ମା ମାନେ ଯେଉଁମାନେ କି ପାର୍ଟିସିପେଟ୍ କରିଛନ୍ତି, ଧାନରେ ତିଆରି ରାକ୍ଷୀ କରିଛନ୍ତି, ତା ସଙ୍ଗେ ସଙ୍ଗେ ମକାର ରାକ୍ଷୀ କରିଛନ୍ତି, ସେମାନଙ୍କ ପାଇଁ ବିକ୍ରି ବଟାର ଗୋଟେ ସୁବିଧା କରିଦେଇଛୁ, ଯାହାକି ଏମାନେ ଆସନ୍ତା 7 ଦିନ ଧରିକିରି ଏଠି ଚାଲିବ। ଏଥିଦ୍ୱାରା ଗତ ବର୍ଷ ମଧ୍ୟ ଆର ଗୋଟେ ପ୍ରଚେଷ୍ଟା କରିଥିଲୁ। ଏ ବର୍ଷ ଏଇ ଯେଉଁ ରାକ୍ଷୀର ଦେଖିଥିଲୁ ଯେ ସେମାନଙ୍କୁ ସୁନ୍ଦର ବ୍ରାଣ୍ଡିଂ ଆଉ ପ୍ୟାକେଜିଂରେ ମଧ୍ୟ ଗୋଟେ ପ୍ରଚେଷ୍ଟା କରି ସେଥିରେ ସକ୍ସେସ୍ ହେଇଛୁ। ଆଉ ବ୍ରାଣ୍ଡିଂ ବଢ଼ିଆ ହେଇଛି ଆଉ ପ୍ୟାକେଜିଂ ମଧ୍ୟ ଲୋଭ ଆକର୍ଷଣ ହେଇଛି, ଯେଉଁଟାକି ଆମର ନବରଙ୍ଗପୁର ବାସିନ୍ଦା ତ ସଙ୍ଗେ ସଙ୍ଗେ ମାନ୍ୟବର ବିଧାୟକ ମଧ୍ୟ କହିଛନ୍ତି ଯେ ତାଙ୍କର ମନ୍ତ୍ରିମଣ୍ଡଳ ଅନ୍ୟାନ୍ୟ ବନ୍ଧୁବାନ୍ଧବ ମଧ୍ୟ ପଠାଇବେ। ଏଥିରେ ଖୁସିର ଖବର, ଏ ବର୍ଷ ଗତ ବର୍ଷ ଆମେ 7 ଲକ୍ଷ ଟଙ୍କାର ବିକ୍ରିବଟା କରିଥିଲୁ, ଏ ବର୍ଷ ପାଖାପାଖି 8ରୁ 10 ଲକ୍ଷ ଟଙ୍କାର ଧାର୍ଯ୍ୟ ରଖିଛୁ। ଏଥିରେ ସିଧାସଳଖ ଲାଭଟା ଆମର ଏଇ ଯେଉଁ SHG ମାଆମାନଙ୍କୁ ଯିବ। ଏଥିରେ ବେଶ ସେମାନଙ୍କର ଯେଉଁ ଲାଇଭଲିହୁଡ଼, ଜୀବିକା କହୁଛେ, ମୁଖ୍ୟ ସ୍ରୋତରେ ସେମାନେ ବି ଆସିବେ। ଆସନ୍ତା ଦିନମାନଙ୍କରେ ଆକୁ ମଧ୍ୟ ଭାରତବର୍ଷରେ କୋଣ ଅନୁକୋଣରେ କିଭଳି ଭାବେ ପ୍ରସାର ହେଇପାରିବ, ପ୍ରଚାର ହେଇପାରିବ ଆଉ ପହଞ୍ଚି ପାରିବ, ତା ପାଇଁ ମଧ୍ୟ ଇ କମର୍ସର ମଧ୍ୟ ଆଶ୍ରୟ ନେଇ ଏହାକୁ ଆଗକୁ ବଢ଼ାଇବେ।
କୋଷାଗୁଣ୍ଡା ବ୍ଲକରୁ ଆସୁଛୁ। ବର୍ତ୍ତମାନ ଆମର ଦୁଇଟି SHG ଅଛନ୍ତି, ଧନଲକ୍ଷ୍ମୀ SHG ଆଉ ଗୋଟେ ଆମର ମହିମା SHG। ତ ଦୁଇଟି SHG ମାଧ୍ୟମରେ ଏଇ ଯେଉଁ ବେଶ ସୁନ୍ଦର ସୁନ୍ଦର ରାକ୍ଷୀ ଗୁଡ଼ିକ ଏଇ ବର୍ଷ ତିଆରି କରିଛୁ। ଏହା ଆମର ଦ୍ୱିତୀୟ ବର୍ଷ, ଯେଉଁଟାକି ଜିଲ୍ଲା ପ୍ରଶାସନ ନବରଙ୍ଗପୁର ବା ଆମର ଓର୍ମାସ ମାଧ୍ୟମରେ ଯେଉଁ ନିଆରା ରାକ୍ଷୀର ସମ୍ଭାର, ଯେଉଁ ଭାଇ ଭଉଣୀର ପବିତ୍ର ଉତ୍ସବ ରାକ୍ଷୀ ଉତ୍ସବ ପାଇଁ ଆମର ଏଇ ଯେଉଁ ରାକ୍ଷୀ ଷ୍ଟଲ୍ଟା ତିଆରି କରିଛନ୍ତି, ତ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ବର୍ତ୍ତମାନ ଆମର ଧାନର ଯେଉଁ ରାକ୍ଷୀ ଅଛି, ବର୍ତ୍ତମାନ ଆମର ସୂତା ଆଉ ଧାନରେ ତିଆରି ଆଉ ବିଭିନ୍ନ ପ୍ରକାର ସୁସଜ୍ଜିତ କରିବା ପାଇଁ ବହୁତ ଗୁଡ଼ିଏ ଷ୍ଟୋନ୍ ବି ୟୁଜ୍ କରାଯାଇଛି। ଆଉ ପୂର୍ବ ବର୍ଷ ଯାହା ଆମର ସେଲ୍ସ ଥିଲା, ପାଖାପାଖି 2 ଲକ୍ଷରୁ ଉର୍ଦ୍ଧ୍ୱ ଥିଲା। ଯେଉଁ ଆଶା ରଖିଛୁ ଏ ବର୍ଷ ବହୁତ ହେବ, କାହିଁକିନା ପ୍ରଥମ ବର୍ଷ ଆମେ କିଛି ଆଇଡ଼ିଆ ଏତେ ନଥିଲା, କିନ୍ତୁ ଏଇ ବର୍ଷ ବ୍ରାଣ୍ଡିଂ, ପ୍ୟାକେଜିଂ ଆଉ ବିଭିନ୍ନ ଗୁଡ଼ିଏ ଜିନିଷ ବ୍ୟବହାର କରିଛୁ, ଯେଉଁଟାକି ସୁସଜ୍ଜିତ କରିବା ପାଇଁ। ତ ଆଶା ରଖିଛୁ ଅଧିକରୁ ଅଧିକ ଏଇ ବର୍ଷ ଆମ ରାକ୍ଷୀ ବିକ୍ରି ହେବ ଆଉ ନବରଙ୍ଗପୁରବାସୀ ଆମର ସମସ୍ତେ ୟୁଜ୍ କରିବେ, ଯାହାକି ଆମେ ବେଶ ଆଦୃତ ଲାଭ କରିବେ ବୋଲି ଆଶା ରଖିଛୁ ସାର୍। ଧନ୍ୟବାଦ।